ତିନି ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଆସିଲା ଏକଜିଟ୍ ପୋଲ ରିପୋର୍ଟ। ତ୍ରିପୁରା, ନାଗାଲାଣ୍ଡରେ କ୍ଷମତାକୁ ଫେରିବ ବିଜେପି। ଏନ୍ପିପି ପାଇଁ ଲଟକିଲା ବିଜେପିର ଭାଗ୍ୟ। ମେଘାଳୟରେ ବିଜେପି ପରାଜୟର ସ୍ୱାଦ ଚାଖିବ। ତ୍ରିପୁରା, ନାଗାଲାଣ୍ଡ ଆଉ ମେଘାଳୟ ତିନିଟି ବିଧାନସଭା ଆସନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟ ଫଳାଫଳ ଆସନ୍ତା ମାର୍ଚ୍ଚ 2ରେ ପ୍ରକାଶ ପାଇବ। ତେବେ ଏବେଠାରୁ ଏକଜିଟ୍ ପୋଲର ଆକଳନକୁ ନେଇ ରାଜନୀତି ସରଗରମ ହୋଇଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଆଉ ସଂସ୍ଥା ପକ୍ଷରୁ ଯେ ଏକଜିଟ୍ ପୋଲର ଆକଳନ ପ୍ରକାଶ ପାଇଛି, ସେଥିରେ ବିଜେପି ପାଇଁ ଉଭୟ ଖୁସି ଖବର ଆଉ ଦୁଃଖ ଖବର ରହିଛି। ସର୍ବାଧିକ ଆସନ ହାତେଇ ବିଜେପି ତ୍ରିପୁରା ଆଉ ନାଗାଲାଣ୍ଡରେ କ୍ଷମତାକୁ ଫେରିବାର ଆଶଙ୍କା ରହୁଥିବା ବେଳେ ମେଘାଳୟରେ ବିଜେପିର ଭାଗ୍ୟ ଝୁଲି ରହିଛି। କାରଣ ଏଠାରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଆଗୁଆ ରହିଥିବାର ବିଭିନ୍ନ ଏକଜିଟ୍ ପୋଲ ଆକଳନ କରିଛି। ଏହା ତିନିଟି ବିଧାନସଭା 60ଟି ଆସନ ବିଶିଷ୍ଟ ହୋଇଥିବା ବେଳେ ଏଠାରେ ସରକାର ଗଠନ କରିବାକୁ ହେଲେ କୌଣସି ଦଳ କିମ୍ବା ମେଣ୍ଟକୁ 31 ଆସନ ହାତେଇବାକୁ ହେବ। ତେଣୁ ଯାହା ଲାଗୁଛି, ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ମେଣ୍ଟ ସହିତ ସରକାର ଗଠନ କରିବାକୁ ବହୁମତ ମିଳିବ। କିନ୍ତୁ ମେଘାଳୟରେ ଏହା ସମ୍ଭବ ହେବ ନାହିଁ ବୋଲି ଏକଜିଟ୍ ପୋଲ ରିପୋର୍ଟରୁ ସୂଚନା ମିଳିଛି। ସୂଚନା ମୁତାବକ, ମେଘାଳୟରେ ମୋଟ 60ରୁ 59ଟି ଆସନରେ ମତଦାନ ହୋଇଥିବା ବେଳେ ଏଠାରେ ସର୍ବାଧିକ ଆସନ ନ୍ୟାସନାଲ ପିପୁଲ୍ସ ପାର୍ଟି ବା ଏନ୍ପିପି ହାତେଇବ ବୋଲି ଚର୍ଚ୍ଚା ହେଉଛି, ଯାହାପାଇଁ ବିଜେପିର ମେଘାଳୟ ହାତେଇବା ସ୍ୱପ୍ନ ଚୁରମାର ହେବା ସହ ପରାଜୟର ସ୍ୱାଦ ଚାଖିବ ବୋଲି ରିପୋର୍ଟରୁ ସୂଚନା ମିଳିଛି। ତେବେ ଉତ୍ତର ପୂର୍ବ ଭାରତରେ ହେଉଥିବା ଏହି ତିନୋଟି ବିଧାନସଭା ନିର୍ବାଚନରେ ଏକଜିଟ୍ ପୋଲ ଆକଳନ ସଠିକ୍ ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।